ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍, ଯେଉଁଟା ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଇଚ୍ଛା ଥାଏ, ଆମ ଚ୍ୟାନେଲକୁ କେମିତି କେତେ ଜଲ୍ଦି ମନିଟାଇଜ୍ କରିବା, ବୁଝିପାରୁଛନ୍ତି ତ? ସେଥିପାଇଁ ୟୁଟ୍ୟୁବରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଏଇ ନଭେମ୍ବର ମାସରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପଲିସିକୁ ନେଇକି। ଓକେ, ତ ଆପଣଙ୍କୁ ସେଇଟା ଭଲ ଭାବରେ ବୁଝେଇ କହିବି। ତ ଯଦି ବି ଆପଣ ସେଇଭଳିଆ ଭୁଲ କିଛି କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉ କି ନ ହେଉ, ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଇଛି, ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇପାରେ। ଯଦି ବି ନ ହେଇଛି, ହୋଇପାରେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ନ ହେବ, ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସସ୍ପେଣ୍ଡ ହେଇଯାଇପାରେ, ବୁଝିପାରୁଛନ୍ତି ତ? ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେଉଁମାନଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ଭାବୁଛନ୍ତି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି। ତ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯଦି ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆଜିର ଭିଡ଼ିଓ ଆପଣ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଭଲସେ ଆପଣଙ୍କୁ ଟ୍ରାଏ କରି ବୁଝିବା ପାଇଁ କ'ଣ ସେ ଅପଡ଼େଟ୍ ପଲିସି ଆସିଛି ୟୁଟ୍ୟୁବରେ, ଆପଣମାନଙ୍କୁ ଭଲସେ ଜଣେଇବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପଲିସିକୁ ନେଇକି। ଓକେ, ତ ୟୁଟ୍ୟୁବ୍ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆଣୁଛି, ବଟ୍ ଆଜିର ଅପଡ଼େଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଓକେ, ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବାକୁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଲେ, ୟୁଟ୍ୟୁବ୍ର ସବୁ ଖବର ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫାଷ୍ଟ ଆପଣ ଦେଖନ୍ତୁ, ମୁଁ ଯାହା ବି କହୁଛି ସ୍କ୍ରିନସଟ୍ ଦେଖିପାରିବେ କି YouTube policy update, latest update ଏଇ ନଭେମ୍ବର ଆସିଛି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ୱାଇପିପିରେ ଆସିଛି। ତ ଫାଷ୍ଟ ଦେଖନ୍ତୁ, November 2021 upcoming changes to YPP policy ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପଲିସିରେ ଗୋଟେ ଚେଞ୍ଜେସ୍ ଆସିଛି। କ'ଣ ନା, starting in November will start demonetizing content that violates the quality principle for kids and family content. ମାନେ ବୁଝିପାରୁଛନ୍ତି, ଆପଣ ଯଦି କିଡ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆଇଦର ଫ୍ୟାମିଲି କଣ୍ଟେଣ୍ଟ, ତ ଏଇସବୁ ମାନେ ଏଇ ଦୁଇଟା କ୍ୟାଟେଗୋରୀ ଉପରେ ଲାଗୁ ହେବ ଏଇସବୁ ମାନେ ଅପଡ଼େଟ୍ ଯେଉଁ ଆସିଛି ମନିଟାଇଜେସନ୍ ପଲିସି କି। ଆପଣ କିଡ୍ସ ରିଲେଟେଡ୍ ଛୋଟ ଛୁଆମାନଙ୍କ ପାଇଁ କିଛି ଭିଡ଼ିଓ ସେମିତି ବନାଉଛନ୍ତି ଆପଣଙ୍କ ଚ୍ୟାନେଲରେ, ଫ୍ୟାମିଲି କଣ୍ଟେଣ୍ଟ ମାନେ ଆପଣ ବ୍ଲଗ୍ ବନାଉଛନ୍ତି, ଫ୍ୟାମିଲି ବ୍ଲଗ୍, ଆଇଦର ଫ୍ୟାମିଲି ଯେଉଁମାନେ ଦେଖିପାରିବେ ଫ୍ୟାମିଲି ବ୍ଲଗ୍, ସେଇ ଟାଇପ୍ର ଭିଡ଼ିଓ କିଛି ବନାଉଛନ୍ତି, ଆଇଦର ଏଣ୍ଟରଟେନମେଣ୍ଟ ହେଇଗଲା, କୁକିଂ ହେଇଗଲା, ମୋଟୋ ବ୍ଲଗିଂ, ଏଇସବୁ ଟାଇପ୍ର ଭିଡ଼ିଓ ନିଶ୍ଚୟ ଫ୍ୟାମିଲି ଦେଖିପାରିବେ ନା। ତ ଏଇସବୁ କଣ୍ଟେଣ୍ଟ ଉପରେ ବର୍ତ୍ତମାନ ମନିଟାଇଜେସନ୍ ପଲିସି କିଛି ଅପଡ଼େଟ୍ ଆସିଛି। କାହିଁକିନା ଯଦି ବି ଆପଣ ସେଇଭଳିଆ ଭିଡ଼ିଓ କିଛି ବନାଉଛନ୍ତି, ତ କ'ଣ ମାନେ ପ୍ରିନ୍ସିପଲ୍ ଆପଣ ଯେଉଁ କହିଲେ ଯେମିତି, ତ କ୍ୱାଲିଟି ପ୍ରିନ୍ସିପଲ୍। ତ କ୍ୱାଲିଟି ପ୍ରିନ୍ସିପଲ୍ କ'ଣ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ହାଇ କ୍ୱାଲିଟି, ଗୋଟେ ହେଲା ଲୋ କ୍ୱାଲିଟି। ଓକେ, ଯଦି ବି ଆପଣଙ୍କର ଲୋ କ୍ୱାଲିଟି ପ୍ରିନ୍ସିପଲ୍ ଆପଣଙ୍କ ଭିଡ଼ିଓ ଆସୁଛି, ଆପଣ କିଡ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆଇଦର ଫ୍ୟାମିଲି କଣ୍ଟେଣ୍ଟ ମାନେ ଫ୍ୟାମିଲି ରିଲେଟେଡ୍ ଭିଡ଼ିଓ କିଛି ବନାଉଛନ୍ତି, ତାହେଲେ ଆପଣଙ୍କୁ ଆଜି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଭଲସେ ଦେଖିନେବେ। କାହିଁକିନା ସମସ୍ତେ ଦେଖିନେବା ଦରକାର। କାହିଁକିନା ଆପଣଙ୍କର ଯଦି ସେମିତି କିଛି ଭୁଲଭାଲ କରୁଛନ୍ତି, ଆପଣ ଚ୍ୟାନେଲ୍ ମଧ୍ୟ ଆଗକୁ ଯାଇକି ଡିଲେଟ୍ ହେଇଯାଇପାରେ, ସସ୍ପେଣ୍ଡ ହେଇଯାଇପାରେ। ତ କ'ଣ ଆପଣଙ୍କୁ ଭଲସେ ଚାଲନ୍ତୁ କହିନେବି, ସେଇ ଲୋ କ୍ୱାଲିଟି ପ୍ରିନ୍ସିପାଲ୍ ଭିଡ଼ିଓ କ'ଣ ଆପଣଙ୍କର ଆସୁଛି ଭଲସେ କହିନେବି। ତ ହେଲା ଲୋ କ୍ୱାଲିଟି ପ୍ରିନ୍ସିପାଲ୍, ଆପଣ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣଙ୍କର ଲୋ କ୍ୱାଲିଟି ପ୍ରିନ୍ସିପାଲ୍ ଆସିବ, ସେଇଟା ଆପଣଙ୍କୁ ଫାଷ୍ଟ କହିନେଉଛି। ସେଇଭଳି ଆପଣ କେବେ ବି ଭୁଲ କରିବେନି ଆପଣ ଯଦି କିଡ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି। ଓକେ, ତ ଫାଷ୍ଟ ହେଲା ହେଭିଲି କମର୍ସିଆଲ ଅର୍ ପ୍ରମୋସନାଲ୍। ଆପଣ ବୁଝିପାରୁଛନ୍ତି କ'ଣ ମାନେ ଆପଣ ଯଦି କିଡ୍ସ ରିଲେଟେଡ୍ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତ ଫ୍ୟାମିଲି ବ୍ଲଗ୍ ମାନେ ଭିଡ଼ିଓ ବନାଉଛନ୍ତି ଫ୍ୟାମିଲି କଣ୍ଟେଣ୍ଟକୁ ନେଇକି, ତ ଆପଣ ଏବେ ହେଭିଲି କମର୍ସିଆଲ ପ୍ରମୋସନ୍, ଆପଣ ବହୁତ ସାରା ଦେଖିବେ ଗୋଟେ ଗୋଟେ ହେଭି ପ୍ରମୋସନ୍ କରୁଛନ୍ତି ଚ୍ୟାନେଲରେ। ଯେଉଁମାନେ ଛୋଟ ପିଲାମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଫ୍ୟାମିଲି ଭିଡ଼ିଓ ଦେଖୁଛନ୍ତି, ତ ଆପଣ କ'ଣ ନା ଲୋଗୋ ହଉ, କେଉଁ ବ୍ରାଣ୍ଡସର ମାନେ ପ୍ରମୋଟ୍ କରିବେ, ବଟ୍ ହେଭି ପ୍ରମୋଟ୍ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓରେ କରିପାରିବେ ନାହିଁ। ବଟ୍ ଅଳ୍ପ କରିବେ, but heavy promote either logo ବଗେରା ଏମିତି କିଛି ଯେଉଁ ପରଚେସ୍ ପ୍ରଡ଼କ୍ଟ, ବହୁତ ସାରା ମାନେ ପ୍ରଡ଼କ୍ଟ କିଣିକି ମାନେ ପ୍ରମୋଟ୍ କରୁଛନ୍ତି ବ୍ରାଣ୍ଡକୁ, ତ ଆପଣମାନେ ସେମିତି କରିପାରିବେ ନାହିଁ। କାହିଁକିନା ଏମିତି ଆପଣଙ୍କ ଯଦି ମାନେ କିଡ୍ସ ଛୋଟ ପିଲାମାନେ ଦେଖୁଛନ୍ତି, ତାଙ୍କ ଉପରେ କିଛି ଇଫେକ୍ଟ ପଡ଼ୁଛି। ସେଥିପାଇଁ ୟୁଟ୍ୟୁବ୍ କହିଛି ଆପଣ ସେବେ ବହୁତ ସାରା ଏମିତି ସେମିତି ଭିଡ଼ିଓ କରିପାରିବେ ନାହିଁ ବା ପ୍ରମୋସନ୍ ସେମିତି କରିପାରିବେ ନାହିଁ ଆପଣଙ୍କ ଭିଡ଼ିଓରେ। ଯଦି ସେମିତି କରୁଛନ୍ତି ଆପଣ, ସେ ଭିଡ଼ିଓ ହୋଇପାରେ, ଯଦି କରୁଛନ୍ତି କେଉଁ ଭିଡ଼ିଓ, ସେ ଭିଡ଼ିଓ ହୋଇପାରେ ମନିଟାଇଜ୍ ନ ହେଇପାରେ। ଆଇଦର ଯଦି ବାର ବାର ସେମିତି କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇପାରେ, ଆଇଦର ସବୁଦିନ ପାଇଁ ସସ୍ପେଣ୍ଡ ହେଇଯାଇପାରେ ଆପଣଙ୍କ ଚ୍ୟାନେଲ୍। ତ ସେକେଣ୍ଡ ଆସୁଛି କ'ଣ ନା encouraging negative and behaviour of attitude. ମାନେ କ'ଣ, ଯେହେତୁ ଆପଣଙ୍କ ଭିଡ଼ିଓ ଛୋଟ ଛୁଆମାନେ ଦେଖୁଛନ୍ତି, ଫ୍ୟାମିଲି ପିଲା ଦେଖୁଛନ୍ତି, ତ ଆପଣ ସେମିତି ନେଗେଟିଭ୍ ବିହେଭିୟର କରିପାରିବେନି ଆପଣଙ୍କ ଭିଡ଼ିଓରେ, କାହାକୁ ସେମିତି ଖରାପ ବ୍ୟବହାର କରିପାରିବେ ନାହିଁ, ବୁଝିପାରୁଛନ୍ତି? ଆଟିଟ୍ୟୁଡ଼ ଆପଣଙ୍କ ଭିଡ଼ିଓରେ ସେମିତି କାହାକୁ ରେସ୍ପେକ୍ଟ ଯଦି ମିସ୍ ରେସ୍ପେକ୍ଟ କରୁଛନ୍ତି ଆପଣଙ୍କ ଭିଡ଼ିଓରେ, କାହାକୁ ସେମିତି ମାନେ ଗାଳି ଗୁଲଜ କରୁଛନ୍ତି, କିଛି ବି କାହାକୁ ରେସ୍ପେକ୍ଟ ଦେଉନାହାନ୍ତି, ଆଇଦର ସେମିତି କିଛି ଡେଞ୍ଜରସ୍ କଣ୍ଟେଣ୍ଟ ଦେଖାଉଛନ୍ତି ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କ ଭିଡ଼ିଓ ହୋଇପାରେ ଏବେ ଆଉ କ'ଣ ଡେଞ୍ଜରସ୍ ଅନସେଫ୍ ପ୍ରାଙ୍କ ମଧ୍ୟ କରୁଛନ୍ତି, ସେମିତି ଅନହେଲ୍ଥି ଇଟିଂ ହ୍ୟାବିଟ୍, ଯଦି ଆପଣ ସେମିତି କିଛି ଖରାପ ଜିନିଷ ଖାଇ କରିକି ଆପଣ ଦେଖାଉଛନ୍ତି ଫ୍ୟାମିଲି ଆପଣଙ୍କ କିଡ୍ସମାନଙ୍କୁ, ତ ସେଇଟା ନିଶ୍ଚୟ ତାଙ୍କ ଉପରେ ଖରାପ ପ୍ରଭାବ ପକାଇବ। ସେଥିପାଇଁ ୟୁଟ୍ୟୁବ୍ ବଢ଼ିଆ ଅପଡ଼େଟ୍ ଆଣିଛି, ଆପଣ ଭିଡ଼ିଓ ଆଉ ଆଗକୁ ଯାଇ ମନିଟାଇଜ୍ ହେବନି, ବାର ବାର କଲେ ଆପଣଙ୍କ ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ। ତାପରେ ଆସୁଛି କ'ଣ ନା ଡିସେପ୍ଟିଭଲି ଏଜୁକେସନାଲ୍, ମାନେ content that claim to have educational value in its title or thumbnail. ତ ଆପଣ ଯଦି ଚାହୁଁ ମାନେ ଆପଣ ଥମ୍ବନେଲ୍ରେ ସେମିତି କିଛି ଲେଖିଛନ୍ତି ପିଲାଙ୍କୁ ଶିଖିବା ପାଇଁ, ଏଜୁକେସନାଲ୍ ପର୍ପୋଜ୍ ଟାଇପ୍ର ଥମ୍ବନେଲ୍ ରଖୁଛନ୍ତି, but actually lacks guidance or explanation. ଆପଣ ଯଦି ଭିଡ଼ିଓ ସେମିତି ଠିକ୍ସେ ଗାଇଡେନ୍ସ କରୁନାହାନ୍ତି, ଠିକ୍ସେ ମାନେ ଭ୍ୟୁ ପାଇଁ ବାସ୍ ପ୍ରମିସ୍ କରିଦେଉଛନ୍ତି ଆପଣଙ୍କ ଭ୍ୟୁ ଆସିବ ବୋଲି, ମାନେ ଫାଷ୍ଟରୁ ଆପଣଙ୍କ ଥମ୍ବନେଲ୍ ହଉ ବା ଭିଡ଼ିଓ ହଉ ପ୍ରମିସ୍ କରିଦେଉଛନ୍ତି ଆପଣଙ୍କ ପିଲାମାନଙ୍କ ପାଇଁ, ମାନେ ଫ୍ୟାମିଲି ମାନଙ୍କ ପାଇଁ ସେମିତି କିଛି ଏଜୁକେସନାଲ୍ ଭିଡ଼ିଓ ଅଛି ବୋଲି, ବଟ୍ ସେମିତି ଯଦି ଆପଣ କରୁନାହାନ୍ତି ନେକ୍ସଟ ଭିଡ଼ିଓରେ, ତାହେଲେ ଆପଣଙ୍କ ଭିଡ଼ିଓ ଏବେ ଆଉ ମନିଟାଇଜ୍ ହେବନି। ଆଉ ଯଦି ବି ହେବ, ବହୁତ କମ୍ ଆଡ଼ ଆସିବ, ଆପଣ ଇନକମ୍ ମଧ୍ୟ ବହୁତ କରିପାରିବେ ନାହିଁ। ତାପରେ ଆସୁଛି କ'ଣ ନା ହିଣ୍ଡରିଂ କମ୍ପ୍ରିହେନ୍ସନ୍, ଅର୍ଥାৎ କଣ୍ଟେଣ୍ଟ that is ଥଟ୍ଲେସ୍।
ମାନେ ଆପଣ ଯଦି ସେମିତି କିଛି ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ, କୌଣସି ତାର ଥଟ୍ ହିଁ ନଥିବ ସେ ଭିଡ଼ିଓର, ମନ ଇଚ୍ଛାରେ କୁଆଡ଼େ ଗଲେ ଭିଡ଼ିଓ ପକାଇଦେଲେ ମନ ଇଚ୍ଛାରେ, ତାର କିଛି ମାନେ ଭ୍ୟାଲୁ ହିଁ ନଥିବ। ମାନେ ଯେଉଁଟା ଯେହେତୁ ଆପଣମାନେ ପିଲାମାନେ କିଛି ଶିଖୁଛନ୍ତି ୟୁଟ୍ୟୁବରୁ, ବହୁତ କିଛି ଶିଖୁଛନ୍ତି ୟୁଟ୍ୟୁବ, ସବୁ କିଛି ଆପଣ ଜାଣିଥିବେ। ଯେହେତୁ ଫ୍ୟାମିଲି କଣ୍ଟେଣ୍ଟ ଦେଖୁଛନ୍ତି, ତ ଆପଣମାନେ ଥଟ୍ଲେସ୍ ଭିଡ଼ିଓ ଯଦି ବନାଉଛନ୍ତି, ଲ୍ୟାକ୍ସ ଭିଡ଼ିଓ ବନାଉଛନ୍ତି ସେଭଳିଆ କିଛି ଭିଜୁଆଲ୍ ଇନ୍ ଅଡ଼ିଏବୁଲ୍ ଅଡ଼ିଓ, ମାନେ ଆପଣ ଭିଡ଼ିଓ ବନାଉଛନ୍ତି ବଟ୍ କିଛି ଯଦି ଭିଜୁଆଲ୍ ଥିବ ବଟ୍ ଅଡ଼ିଓ କିଛି ନଥିବ, ତ ଏଇଭଳିଆ ଯଦି ମାନେ ଥଟ୍ଲେସ୍ ଭିଡ଼ିଓ ବନାଉଛନ୍ତି ଆପଣ, ତ ଆପଣଙ୍କ ଭିଡ଼ିଓ ଆଉ ମନିଟାଇଜ୍ ହେବନି, ଆଇଦର କିଛି ପ୍ରୋବ୍ଲେମ୍ ହେଇପାରେ, ଯେମିତି ଆପଣଙ୍କୁ କୁହାହେଉଛି। ତାପରେ ଆସିଯାଉଛି କ'ଣ ନା ସେନ୍ସାସନାଲ୍ ଅର୍ ମିସଲିଡ଼ିଂ। ମିସଲିଡ଼ିଂ ମାନେ ଆପଣ ଜାଣିଥିବେ, ବାର ବାର ମୋ ଲାଇଭ୍ରେ କହୁଛି, ଭିଡ଼ିଓରେ ମଧ୍ୟ କହୁଛି, content that is untrue, exaggerated, bizarre or opinion based and may confuse a young audience. It might also include keyword stuffing. ତ ଆପଣ ଜାଣିଥିବେ ମିସଲିଡ଼ିଂ, ମୁଁ ବାର ବାର ମୋ ଭିଡ଼ିଓରେ ମଧ୍ୟ କହୁଛି, କେତେବେଳେ ମିସଲିଡ଼ିଂ କରନ୍ତୁ ନାହିଁ, ଟାଇଟଲ୍ ଠିକ୍ସେ ଲେଖନ୍ତୁ, ଡେସ୍କ୍ରିପସନ୍ ଠିକ୍ସେ ଲେଖନ୍ତୁ। ଦେଖିବେ ବହୁତ ସାରା ଭିଡ଼ିଓର ବହୁତ ସାରା ପିଲାମାନେ କ'ଣ କରନ୍ତି ନା ଟାଇଟଲ୍ ବା ଡେସ୍କ୍ରିପସନ୍ରେ ବହୁତ ସାରା କିୱାର୍ଡ଼ ଲଗେଇ ଦିଅନ୍ତି, ଏମିତି ଭାବନ୍ତି ଭିଡ଼ିଓ ବହୁତ ଜଲ୍ଦି ଆମର ଭାଇରାଲ୍ ହେଇଯିବ। ବଟ୍ ଆପଣ ଯଦି କିଡ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଫ୍ୟାମିଲି ଭିଡ଼ିଓ ମାନେ ଫ୍ୟାମିଲି କଣ୍ଟେଣ୍ଟ ବନାଉଛନ୍ତି, ଆପଣ ଏବେ ମାନେ ବହୁତ ସାରା ଆଉ ମାନେ କିୱାର୍ଡ଼ ଦେଇପାରିବେ ନାହିଁ ଡେସ୍କ୍ରିପସନ୍ରେ, ବୁଝିପାରୁଛନ୍ତି? ଯେତିକି ଦରକାର ସେଇ ପାଞ୍ଚ ସାତଟା ଭିତରେ ରଖିବେ, ବେଶୀ ଆଉ ରଖିବେ ନାହିଁ, କାହିଁକିନା ବହୁତ ସାରା କିୱାର୍ଡ଼ ଦେଲେ ଆପଣଙ୍କ ହିଁ ପ୍ରୋବ୍ଲେମ୍ ହେବ, ଆପଣଙ୍କ ଭିଡ଼ିଓ ଆଉ ମନିଟାଇଜ୍ ହେବନି, ଆଇଦର ଚ୍ୟାନେଲ୍ ସବୁଦିନ ପାଇଁ ସସ୍ପେଣ୍ଡ ହେଇଯିବ, ବୁଝିପାରୁଛନ୍ତି? ଓ ସବୁଠୁ ଲାଷ୍ଟରେ ଆସୁଛି କ'ଣ ନା strange use of children's characters। ମାନେ ଯେଉଁମାନେ ଅଲରେଡ଼ି ବହୁତ ସାରା ପପୁଲାର ହେଇଯାଇଛନ୍ତି, ସେଇ ଚିଲଡ୍ରେନ୍ କ୍ୟାରେକ୍ଟର୍ସକୁ ନେଇକି ଆପଣ ଯଦି ସେମିତି କିଛି ଭିଡ଼ିଓ ବନାଉଛନ୍ତି, ମିସ୍ ୟୁଜ୍ କରୁଛନ୍ତି ସେଇଭଳିଆ କ୍ୟାରେକ୍ଟରକୁ ନେଇକି, ତାହେଲେ ଆପଣଙ୍କ ଚ୍ୟାନେଲ୍ କ'ଣ ହେବ? ଯେମିତି ବାର ବାର କହୁଛି ଏଇଟା ମଧ୍ୟ କି ଆନିମେଟେଡ୍ ଅର୍ ଲାଇଭ୍ ଆକ୍ସନ୍, ଯଦି ଆପଣ ତାଙ୍କୁ ନେଇକି ଯଦି ଆପଣ ଆନିମେଟେଡ୍ କିଛି ଭିଡ଼ିଓ ବନାଉଛନ୍ତି, ଲାଇଭ୍ ଆକ୍ସନ୍ କିଛି କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେବନି, ଆପଣଙ୍କୁ ମାନେ ସସ୍ପେଣ୍ଡ ହେଇଯିବ ଚ୍ୟାନେଲ୍, ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ନ ହେଇପାରେ। ତ ଏଇସବୁ ଯଦି ଭୁଲ କରୁଛନ୍ତି କ'ଣ ହେବ ନା ଇଫେକ୍ଟ ଅନ୍ ଚ୍ୟାନେଲ୍ ପରଫର୍ମାନ୍ସ। ଯଦି ଆପଣ ବାର ବାର ଏମିତି ସବୁ କରୁଛନ୍ତି, ୟୁଟ୍ୟୁବ୍ର ଯାହା ପଲିସି ଆସିଲା ଆପଣ ତାକୁ ଜାଣି ସାରିଲା ପରେ ବି ବାର ବାର ଏମିତି କରୁଛନ୍ତି, କ'ଣ ହେବ? ତାହେଲେ ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ସସ୍ପେଣ୍ଡ ହେଇଯାଇପାରେ। Limited or no ads, limited ads ଆସିବ ମାନେ ବହୁତ କମ୍ ଇନକମ୍ କରିପାରିବେ, ଆଉ ନୋ ଆଡ୍ସ ଯଦି କିଛି ବି ଆଡ଼୍ ନ ଆସିବ, ଆପଣ ଭିଡ଼ିଓ ବନେଇ ଚାଲିଥିବେ, ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଲା ପରେ ମଧ୍ୟ, ବୁଝିପାରୁଛନ୍ତି? ତ ଏଇଭଳିଆ ସବୁ ଜିନିଷ ମାନେ ବହୁତ ବଡ଼ ଅପଡ଼େଟ୍ ଆସିଛି ଏଇ ନଭେମ୍ବରରେ, ଆପଣମାନଙ୍କୁ ଭଲସେ ମାନେ ଆଶା କରୁଛି ବୁଝେଇ ପାରିଥିବି। ଆପଣ ଯଦି କିଡ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆଇଦର ଫ୍ୟାମିଲି ମାନେ କଣ୍ଟେଣ୍ଟ ବନାଉଛନ୍ତି, ଫ୍ୟାମିଲି ରିଲେଟେଡ୍ କଣ୍ଟେଣ୍ଟ, ତ ଯଦି ସେଇଥିରେ କ'ଣ କ'ଣ ଆସୁଛି, ଆମର କୁକିଂ ଆସୁଛି, ମୋଟୋ ବ୍ଲଗିଂ ଆସୁଛି, ବ୍ଲଗ୍ ଆସୁଛି, ତ ଏଇସବୁ ଭିଡ଼ିଓ ଆପଣଙ୍କର ସମସ୍ତେ ଜାଣିଥିବେ କି ଫ୍ୟାମିଲି ବାଲା ବି ଦେଖନ୍ତି, ଆଇଦର ଛୋଟ ପିଲାମାନେ ଦେଖନ୍ତି, ଯେମିତି କାର୍ଟୁନ୍ ରିଲେଟେଡ୍ ଭିଡ଼ିଓ ହେଲା, ତ ସେଇଭଳିଆ ଭିଡ଼ିଓ ଆପଣ ଯଦି ବନାଉଛନ୍ତି, ତ ଆପଣମାନଙ୍କୁ ଏଇସବୁ ପଲିସି ଗୁଡ଼ାକ କରି ସେସବୁ ମାନିବାକୁ ପଡ଼ିବ। ଆପଣ ସେମିତି ଆଉ କିଛି ବି କରିବେ ନାହିଁ। ଯଦି ବି କରୁଛନ୍ତି, ସେ ଗୋଟେ ଭିଡ଼ିଓ କରୁଛନ୍ତି, ହୋଇପାରେ ସେ ଭିଡ଼ିଓଟା ଆପଣଙ୍କର ଡିମନିଟାଇଜ୍ ହେଇପାରେ, ମନିଟାଇଜ୍ ହେବନି, ଆଇଦର ଆଡ୍ସ ଆସିବନି, ଇନକମ୍ କରିପାରିବେ ନାହିଁ। ଯଦି ବି ସେମିତି ବାର ବାର କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇପାରେ, ଆଇଦର ଆପଣ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ସବୁଦିନ ପାଇଁ ସସ୍ପେଣ୍ଡ ହେଇଯାଇପାରେ। ଓକେ, ତ ଆଶା କରୁଛି ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିଥିବି ଭିଡ଼ିଓର କ'ଣ ମନିଟାଇଜେସନ୍ ପଲିସିକୁ ନେଇକି ଅପଡେଟ୍ ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବୁକିଛି ଭଲରେ ବୁଝିପାରିଥିବେ, ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସବୁ ସାଙ୍ଗସାଥି ଭ୍ୟୁଅରମାନଙ୍କୁ ଜଣେଇବେ ଆପଣଙ୍କର, କାହିଁକିନା ଏଇଟା ବହୁତ ବଡ଼ ମନିଟାଇଜେସନ୍ ଅପଡେଟ୍ଟା, କାହିଁକିନା ସମସ୍ତେ ଚାହାନ୍ତି ମନିଟାଇଜ୍ କରିବା ପାଇଁ ଚ୍ୟାନେଲକୁ, ତ ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପାଖରେ ଯେଉଁ ବେଲ୍ ଅଛି କଲ୍ରେ କ୍ଲିକ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ଜଲ୍ଦି ଦେଖିବା ପାଇଁ, ଓଡ଼ିଆରେ ଦେଖିବା ପାଇଁ ହେଇଗଲା। ଆଉ ଇନଷ୍ଟା ଯେଉଁମାନେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଇନଷ୍ଟା ମଧ୍ୟ ନେଇକି ଫଲୋ କରିନେବେ। ସେଠି ଯାହା ଅପଡେଟ୍ ଆସିଲେ ମୁଁ ବହୁତ ଜଲ୍ଦି ମୋ ଷ୍ଟୋରିରେ ପକାଇ ଦିଏ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ କମେଣ୍ଟସ୍ କରିପାରିବେ। ତ ରହୁଛି, ପୁଣି ଦିନ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ବାସ୍ ଚ୍ୟାନେଲ୍ ଆପଣମାନେ ଷ୍ଟେ।